ନମସ୍କାର, ସଚେତନ ଦୁନିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ବର୍ତ୍ତମାନ କଳା ପିମ୍ପୁଡ଼ି ସବୁ ଏଣେ ତେଣେ ଦୌଡ଼ୁଛନ୍ତି। ଗୋଟେ ବିଶ୍ୱାସ ରହିଛି, ଗାଁ ଲୋକମାନେ କୁହନ୍ତି ଯେ କଳା ପିମ୍ପୁଡ଼ି ଯଦି ଉଠିଲେ ତାମାନେ ବର୍ଷା ସୁନିଶ୍ଚିତ। ଏବେ ତ ଖରା ମାରୁଛି, ନିଶ୍ଚିତ ସନ୍ଧ୍ୟା ସୁଦ୍ଧା ବର୍ଷା ଆଜି ହେଇପାରେ। ଦେଖାଯାଉ। ଏମାନେ ଏଇଠୁ ଝଡ଼ି ପୋକକୁ ନେଇକି ଯାଉଛନ୍ତି ଭିତରକୁ। ଏମିତି ଗଲେ ଏଇଭଳିଆ ହେଇକି ପୁରା କାନ୍ଥ ସାରା ଏଣେ ତେଣେ ଘୁରି ବୁଲୁଛନ୍ତି। ଏଇ ଧାଡ଼ି ବାନ୍ଧି ଯାଉଛନ୍ତି ସବୁ। ଗାଁ ଗହଳିର ଲୋକମାନେ ସାଧାରଣତଃ ବିଶ୍ୱାସ କରନ୍ତି ଯେ କଳା ପିମ୍ପୁଡ଼ି ଉଠିଲା ମାନେ ବର୍ଷା ସୁନିଶ୍ଚିତ ହେବ, ଆଉ ବର୍ଷା ହୁଏ ମଧ୍ୟ କଳା ପିମ୍ପୁଡ଼ି ଉଠିଲେ। ଆଉ କଳା ପିମ୍ପୁଡ଼ି ସବୁବେଳେ କେବେ ବାହାରନ୍ତିନି, ସେ ତାଙ୍କ ସମୟରେ ହିଁ ସେ ବାହାରନ୍ତି। ଆଉ ତାର ଗୋଟିଏ ଲକ୍ଷଣ ହେଉଛି ବର୍ଷାର ପୂର୍ବାଭାସ। ଏମାନେ ଏମିତି ଯାଇଛନ୍ତି, ଯାଇକି ଏ ଦେଖନ୍ତୁ ଖାଦ୍ୟ ଧରିକିରି କାନ୍ଥ ସାରା ବୁଲୁଛନ୍ତି ସବୁ। ରହୁଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମର ସଚେତନ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯାଇ ଯେତେ ସବୁ ଭଲ ଭଲ ଭିଡ଼ିଓ ତିଆରି କରିବି ସେସବୁ ଆପଣମାନେ ପ୍ରଥମେ ଦେଖିପାରିବେ। ରହୁଛି, ରାଉରକେଲାରୁ ମୁଁ ରାଜାରାମ ସ୍ୱାଇଁ, ଧନ୍ୟବାଦ।